Hello my dear students, welcome back to RK Kid Official. ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ହିଷ୍ଟ୍ରି ଅନର୍ସ ସବଜେକ୍ଟ ଆଉ ଗୋଟିଏ କଲେଜରେ ଦେଇଥିବା ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ବା ମୁଁ ତୁମମାନଙ୍କୁ କହିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନଟା ରହିଅଛି, ଇତିହାସ କେଉଁ ଶବ୍ଦରୁ ଆସିଅଛି? ଇତିହାସର ଜନକ କାହାକୁ କୁହାଯାଏ? ତାପରେ ତୁମମାନଙ୍କ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହୁଏନସାଂ କେଉଁ ଶତାବ୍ଦୀରେ ଏବଂ କାହା ଶାସନ କାଳରେ ଭାରତବର୍ଷକୁ ଆସିଥିଲେ? ସେ କେଉଁ ପୁସ୍ତକରେ ତତ୍କାଳୀନ ଭାରତବର୍ଷର ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତ ମଧ୍ୟରେ ଥିବା ଶିଳାଲେଖ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଐତିହାସିକ ଗୁରୁତ୍ୱ ରହିଛି? ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ। ହୁଏତ ଏଇ କ୍ୱେଶ୍ଚନଟା ତୁମମାନଙ୍କ ଇଣ୍ଟରନାଲ୍ ଏକ୍ଜାମିନେସନରେ ଆସିପାରେ କିମ୍ବା ନ ଆସିପାରେ, ତଥାପି ମଧ୍ୟ ପ୍ରାକ୍ଟିସ୍ କରି ନେଇଥିବ, କାହିଁକିନା ଏଇ କ୍ୱେଶ୍ଚନ୍ ମାନେ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ମଧ୍ୟ ଆସିବାର ବହୁତ ସମ୍ଭାବନା ରହିଅଛି। ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ମୋ କଥା ବୁଝିପାରୁଛ ନା ତୁମେମାନେ ସମସ୍ତେ? ପ୍ରାକ୍ଟିସ୍ କରିନେଇଥିବ, ହେଲା। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ନଦୀ ଦ୍ୱାରା ପାଞ୍ଚାଳ ରାଷ୍ଟ୍ର ଦୁଇ ଭାଗରେ ବିଭକ୍ତ ହୋଇଥିଲା? ଏହାର ରାଜଧାନୀ ନାମ କ'ଣ କ'ଣ ଥିଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମହାଜନପଦ ଗୁଡ଼ିକରେ ଗଣତନ୍ତ୍ର ଶାସନ ସମ୍ବନ୍ଧରେ ସଂକ୍ଷିପ୍ତ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରସ୍ତର ଯୁଗ କହିଲେ କ'ଣ ବୁଝିଥାଅ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହରପ୍ପା ସଂସ୍କୃତି କେଉଁ ଭାରତୀୟ ପ୍ରତ୍ନତାତ୍ତ୍ୱିକବିତ୍ଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ଏହି ସଂସ୍କୃତି କେବେ ଆବିଷ୍କୃତ ହୋଇଥିଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ସାହିତ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? କେମିତି ସବୁ ସିମ୍ପଲ୍ କ୍ୱେଶ୍ଚନ୍ ମାନେ ପଡ଼ୁଛି, ତୁମେ ଦେଖିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ମାନବକୁ ପ୍ରଥମ ମାନବ ରୂପେ ଧରାଯାଇଥାଏ? ଏହାର କଙ୍କାଳ ପ୍ରଥମେ କେଉଁଠି ମିଳିଥିଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଆଧୁନିକ ମାନବ କାହାକୁ କୁହାଯାଏ? ଏହାର କଙ୍କାଳ ପ୍ରଥମେ କେଉଁଠାରେ ମିଳିଥିଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ପ୍ରାଚୀନ ମଣିଷ ଦ୍ୱାରା ଆବିଷ୍କୃତ ପ୍ରଥମ ଧାତୁ କ'ଣ ଥିଲା? ଏହାର ବ୍ୟବହାର କେବେ ଆରମ୍ଭ ହୋଇଥିଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସିନ୍ଧୁ ସଭ୍ୟତା ପତନର କାରଣ କ'ଣ ଥିଲା ବା ସିନ୍ଧୁ ସଭ୍ୟତା ପତନ ହେବାର କାରଣମାନ କ'ଣ କ'ଣ ଥିଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚତୁରାଶ୍ରମ କ'ଣ? ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ ହେଲା। ଏଇଟା ତୁମମାନଙ୍କର 2 ମାର୍କିଆ କିମ୍ବା 3 ମାର୍କିଆ କ୍ୱେଶ୍ଚନରେ ନିଶ୍ଚିତ ଆସିବ, ବୁଝିପାରୁଛ ନା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ହୋମ ଯଜ୍ଞର ଅର୍ଥ କ'ଣ? ହୋମୋ ଇରେକ୍ଟସ୍ ମାନବ କହିଲେ କ'ଣ ବୁଝ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ଆସିଛି, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? କେଉଁ ବଟଲାଙ୍କ ସମୟରେ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସ ପୃଥକ କରାଗଲା? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଇତିହାସ ରଚନା ପାଇଁ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ତ ଏଇଟା ଗୋଟିଏ କଲେଜରେ ଆସିଥିବା ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ କିଛି ସିଲେକ୍ସନ୍ କ୍ୱେଶ୍ଚନ୍। ହୁଏତ ତୁମର ଇଣ୍ଟରନାଲ୍ ଏକ୍ଜାମିନେସନ୍ ପାଇଁ ମେ ବି ଏଇ କ୍ୱେଶ୍ଚନ୍ ଆସି ନପାରେ, କିନ୍ତୁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ମଧ୍ୟ ଏଇ କ୍ୱେଶ୍ଚନଟା ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ପ୍ରାକ୍ଟିସ୍ କରିନେବ। ମୁଁ ତୁମକୁ ବାରମ୍ବାର ରିପିଟେଡ଼ କରୁଛି, ପ୍ରାକ୍ଟିସ୍ କରିବାରେ କ'ଣ ଅଛି? ବୁଝିପାରୁଛ ନା ମୋ କଥା? ପ୍ରାକ୍ଟିସ୍ କରିବାରେ ତୁମର ଜ୍ଞାନ ବଢ଼ିବ, ତୁମର ଜ୍ଞାନ କମିବ ନାହିଁ। ମୋ କଥା ବୁଝିପାରୁଛ ନା ତୁମେମାନେ ସମସ୍ତେ? ତ ଆଶା କରେ ଏଇ ଭିଡ଼ିଓରେ ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.